ଆମ ସମସ୍ତଙ୍କ ଜୀବନରେ ସଭିଙ୍କର ଅଲଗା ଅଲଗା ଲକ୍ଷ୍ୟ ହୋଇପାରେ। କାହାର ଲକ୍ଷ୍ୟ ସ୍କୁଲ ବା କଲେଜରେ ଟପ୍ କରିବା, କାହାର ଲକ୍ଷ୍ୟ ଗଭର୍ଣ୍ଣମେଣ୍ଟରେ ଗୋଟିଏ ବଢ଼ିଆ ଜବ୍ କରିବା, କାହାର ଲକ୍ଷ୍ୟ ନିଜର ଗୋଟିଏ ବିଜନେସକୁ ଛିଡ଼ା କରିବା, ଆଉ କାହାର ଲକ୍ଷ୍ୟ ଗୋଟେ ଜବରଦସ୍ତ ଖେଳାଳି ହେବା। ଜୀବନରେ ପ୍ରତ୍ୟେକ ମଣିଷ ନିଜ ନିଜର କ୍ଷେତ୍ରରେ ସଫଳ ହେବାକୁ ଚାହାନ୍ତି। ହେଲେ ସଫଳତା ସେହିମାନଙ୍କୁ ମିଳିଥାଏ ଯେଉଁମାନେ ସଂଘର୍ଷ କରିବାକୁ ପ୍ରସ୍ତୁତ ଥାଆନ୍ତି। ଏମିତିରେ ବି ମଣିଷ ଆଉ ସଂଘର୍ଷର ସମ୍ପର୍କ ଜନ୍ମ ହେବା ପୂର୍ବରୁ ମାଆର ପେଟରୁ ହିଁ ଯୋଡ଼ି ହୋଇଥାଏ। ପୁଣି ଜନ୍ମ ହେବାଠୁ ଆରମ୍ଭ କରି 100 ଥର ପଡ଼ି ଉଠିକି ଦୁଇ ପାଦରେ ଚାଲିବା ପାଇଁ ସଂଘର୍ଷ, ପ୍ରଥମ ଥର ସାଇକେଲରେ ବାଲାନ୍ସ କରିବା ପାଇଁ ସଂଘର୍ଷ, ନିଜ କ୍ଲାସରେ ଭଲ ମାର୍କ ଆଣିବା ପାଇଁ ସଂଘର୍ଷ, ସ୍କୁଲ ପରେ କଲେଜ, ପୁଣି ଚାକିରି, ବିଜନେସ୍, ସ୍ପୋର୍ଟସ, କୌଣସି ବି ଫିଲ୍ଡରେ ନିଜେ ନିଜକୁ ସ୍ଥାପିତ କରିବା ପାଇଁ ବି ସଂଘର୍ଷ, ଆଉ ପୁଣି ବାହାଘର, ପରିବାର, ପରିବାରର ଆବଶ୍ୟକତା ପାଇଁ ସଂଘର୍ଷ। ଥରେ ଭାବନ୍ତୁ, ଯଦି ଜୀବନରେ ନା ସଂଘର୍ଷ ଥିବ, ନା କୌଣସି ସମସ୍ୟା, ଆଉ ନା ହିଁ କିଛି ଚ୍ୟାଲେଞ୍ଜ ଥିବ, ଆମକୁ ଯାହା ବି ଦରକାର ବାସ୍ ଏମିତି ମିଳିଯିବ, ତ କ'ଣ ହେବ? ଆଉ କ'ଣ ହେବ ଯଦି ଜୀବନରେ ଅଚାନକ କୌଣସି ସମସ୍ୟା ଆମ ଆଗରେ ଛିଡ଼ା ହୋଇଯିବ? ଆପଣଙ୍କୁ ଜଣା ହିଁ ନଥିବ କି ସେହି ସମସ୍ୟାର ସାମ୍ନା କିପରି କରାଯାଏ, କାରଣ ସଂଘର୍ଷ ତ ଆପଣ କେବେ କରି ହିଁ ନାହାନ୍ତି। ସଂଘର୍ଷ ହିଁ ମଣିଷକୁ ଶକ୍ତିଶାଳୀ କରେ। ନିରନ୍ତର ସଂଘର୍ଷ ହିଁ ମଣିଷକୁ ବଳ ଦେଇଥାଏ ପ୍ରତିଟି ନୂଆ ସମସ୍ୟା ସହିତ ଲଢ଼ିବା ପାଇଁ। ଏହା ଜୀବନରେ ଏକ ଅଟଳ ସତ୍ୟ ଅଟେ କି ଜୀବନରେ ସବୁ ସମୟରେ ସବୁ ଜିନିଷ ଆମର ଇଚ୍ଛା ଅନୁସାରେ କେବେ ବି ହୋଇପାରିବ ନାହିଁ। ପ୍ରତି କ୍ଷଣ କ୍ଷଣରେ ଜୀବନରେ କିଛି ନା କିଛି ଏମିତି ହୋଇଥାଏ ଯେଉଁଥିରେ କି ଆମକୁ ପେଶି ହେବାକୁ ପଡ଼ିଥାଏ। ଜୀବନରେ ପ୍ରତି କ୍ଷଣ ଗୋଟେ ସଂଘର୍ଷ ଅଟେ। Life is a struggle. ଯେ ପର୍ଯ୍ୟନ୍ତ ଏହି ଜୀବନ ରହିବ, ସେ ପର୍ଯ୍ୟନ୍ତ ସଂଘର୍ଷ ବି ରହିବ। ଆଉ ପୁଣି ଚାହେ ଆପଣଙ୍କର ପରିବାର, ପରିବେଶ ଆଉ ପରିସ୍ଥିତି କିପରି ବି ହୋଇଥାଉ, ଆପଣ ଜଣେ ସାଧାରଣ ମଣିଷ ହୁଅନ୍ତୁ, ବିଲ୍ ଗେଟ୍ସ, ମୁକେଶ ଅମ୍ବାନୀ ବା ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ବି ହୁଅନ୍ତୁ। ଅନନ୍ତ ଅମ୍ବାନୀ ଯିଏକି 18 ମାସରେ ନିଜର 108 କେଜି ଓଜନକୁ କମ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ହେଲେ ଏହି ସଂଘର୍ଷ ତାଙ୍କୁ ନିଜକୁ ହିଁ କରିବାକୁ ପଡ଼ିଲା। ଦୁନିଆର ଆରମ୍ଭରୁ ହିଁ ଏହା ଚାଲି ଆସୁଛି। ରାଜା ରାଜୁଡ଼ା ଶାସନ କାଳରେ ବି, ରାଜପରିବାରରେ ଜନ୍ମ ହେବା ପରେ ବି ରାଜକୁମାରଙ୍କୁ ଯୁଦ୍ଧର ସବୁ କଳାରେ ସର୍ବଶ୍ରେଷ୍ଠ ହେବା ପାଇଁ ଜୀବନ ସାରା କଠୋର ସଂଘର୍ଷ ଆଉ ପରିଶ୍ରମ କରିବାକୁ ପଡ଼ୁଥିଲା, କାରଣ ସେ ତାଙ୍କ ବାପାଙ୍କ ରାଜପାଟକୁ ଭଲସେ ସମ୍ଭାଳି ପାରିବେ। ଆଉ ପୁଣି ନିଜର ରାଜ୍ୟକୁ ସମ୍ଭାଳିବା ପାଇଁ ବି ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା। ଯେଉଁଠି ଗୋଟେ ଗରିବ ଲୋକ ନିଜର ରୋଜି ରୋଟି ପାଇଁ ଆଉ ନିଜର ଗରିବକୁ ଶେଷ କରିବା ପାଇଁ ସଂଘର୍ଷ କରିଥାଏ, ସେଇଠି ଜଣେ ଧନୀ ଲୋକ ସଂଘର୍ଷ କରିଥାଏ ନିଜର ଧନିତ୍ୱକୁ ବଜାୟ ରଖିବା ପାଇଁ, ନିଜର ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ। ଏହି ସଂଘର୍ଷ କେବଳ ମଣିଷଙ୍କ ଉପରେ ନୁହେଁ, ବରଂ ସଂସାରର ପ୍ରତ୍ୟେକ ପ୍ରାଣୀଙ୍କ ଉପରେ ଏହା ଲାଗୁ ହୋଇଥାଏ। ସେ ପାଣିରେ ରହିଲା ବାଲା ଜୀବ ହେଉ, ଆକାଶରେ ଉଡ଼ିଲା ବାଲା ପକ୍ଷୀ ବା ପୃଥିବୀରେ ରହୁଥିବା ଅନ୍ୟ ଜୀବଜନ୍ତୁ। ସଂଘର୍ଷ ତ ପ୍ରତ୍ୟେକ ପ୍ରାଣୀଙ୍କୁ ନିଜ ପାଇଁ ନିଜକୁ କରିବାକୁ ପଡ଼ିଥାଏ। ଯେଉଁପରି ସିଂହକୁ ଜୀବିତ ରହିବା ପାଇଁ ପ୍ରତ୍ୟେକ ଦିନ ଶିକାର ଠାରୁ ଦ୍ରୁତ ଗତିରେ ଦୌଡ଼ି ତାକୁ ଧରିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ, ସେହିପରି ଶିକାରକୁ ପ୍ରତ୍ୟେକ ଦିନ ସିଂହଠାରୁ ଅଧିକ ଦ୍ରୁତ ଗତିରେ ଦୌଡ଼ି ନିଜ ଜୀବନକୁ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଜଣକୁ ଏଠି ଭୋଜନ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ ତ ଆଉ ଜଣକୁ ଏଠି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ଏହି ଜୀବନରେ ପ୍ରତ୍ୟେକ ମଣିଷଙ୍କୁ ନିଜ ନିଜର ଲକ୍ଷ୍ୟକୁ ପାଇବା ପାଇଁ ସବୁବେଳେ ସଂଘର୍ଷ କରିବାକୁ ପଡ଼ିଥାଏ, କାହିଁକି ନା ଯେଉଁଠି ଆପଣଙ୍କର ସଂଘର୍ଷ କମ୍ ହେବ, ସେଇଠି କୌଣସି ଅନ୍ୟ ଲୋକ ତାର ଲାଭ ଉଠାଇ ଆପଣଙ୍କ ଠାରୁ ଆଗକୁ ଚାଲିଯିବ। ଆଉ ପୁଣି କିଛି ଲୋକ ଦୋଷ ଦିଅନ୍ତି ନିଜ ଭାଗ୍ୟକୁ। ହେଲେ ଏ ଭାଗ୍ୟ କବାଟରେ ମୁଣ୍ଡ ନ ବାଡ଼େଇ ଯଦି ଆମେ ସଂଘର୍ଷର ରାସ୍ତାକୁ ଆପଣେଇବା, ତ ସବୁ ବନ୍ଦ ରାସ୍ତାର କବାଟ ଆପେ ଆପେ ଖୋଲିଯିବ। ବହୁତ ସାରା ଲୋକ ସେଇଠି ହାର ମାନି ନିଅନ୍ତି ଯେଉଁଠି ସେ ସଫଳତାର ବହୁତ ହି ପାଖରେ ଥାଆନ୍ତି, ଆଉ ସେମାନେ ଏହା ବୁଝିପାରନ୍ତି ନାହିଁ କି ସେଠାରୁ ଫେରିଲେ ବି ତାଙ୍କୁ ସେତିକି ଦୂରତା ଅତିକ୍ରମ କରିବାକୁ ପଡ଼ିବ ଯେତିକି ଦୂରତା ସେ ଅତିକ୍ରମ କରିସାରିଛନ୍ତି। ସଫଳତା ତ ସମସ୍ତଙ୍କୁ ଆକର୍ଷିତ କରେ, ହେଲେ ସଫଳତା ପାଇଁ ସଂଘର୍ଷର ରାସ୍ତାରେ ଯାଇକି ନିଜର ଲକ୍ଷ୍ୟସ୍ଥଳରେ ବହୁତ ହି କମ୍ ଲୋକ ପହଞ୍ଚି ପାରନ୍ତି, କାହିଁକି ନା ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରି ନିଜର ପରିଶ୍ରମର ଝାଳରେ ନିଜ ସ୍ୱପ୍ନର ଚାରାକୁ ପ୍ରତିଦିନ ଛିଞ୍ଚିବା ଭାବିବା ଯେତିକି ସହଜ ନୁହେଁ, ତା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ, ଜୀବନକୁ ବି ବାଜି ଲଗାଇବାକୁ ପଡ଼ିଥାଏ। ଏହି ସଂସାରରେ ଯେତେ ବି ସଫଳ ଲୋକ ଅଛନ୍ତି, ସେ ଫିଲ୍ମ ଷ୍ଟାର ହୁଅନ୍ତୁ, କେହି ଖେଳାଳି ହୁଅନ୍ତୁ, କେହି ବିଜନେସମ୍ୟାନ୍ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେ ସମସ୍ତଙ୍କର ନିଜର ଗୋଟିଏ କାହାଣୀ ଅଛି ସଫଳତାର ପୂର୍ବରୁ ସଂଘର୍ଷର, ଷ୍ଟ୍ରଗଲର। ଆପଣ ବି ଆପଣଙ୍କର ସଂଘର୍ଷଠାରୁ ହାର ମାନନ୍ତୁ ନାହିଁ, କାରଣ ସଂଘର୍ଷ ହିଁ ଆପଣଙ୍କୁ ଗୋଟିଏ ଶକ୍ତିଶାଳୀ ମଣିଷ ବନାଇଥାଏ। ଭାବନ୍ତୁ ନାହିଁ କି ଗୋଟେ ଥର ସଫଳତା ପାଇସାରିବା ପରେ ସଂଘର୍ଷ ଶେଷ ହୋଇଯିବ, କାରଣ ସଫଳତା ପାଇବା ପରେ ବି ସଫଳତାକୁ କନଷ୍ଟାଣ୍ଟ ରଖିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡ଼ିବ। ୟାର ଯଦି ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତ ସଂଘର୍ଷକୁ ଆପଣାନ୍ତୁ, ତାକୁ ନିଜର ଦୋସ୍ତ କରିନିଅନ୍ତୁ, ତାକୁ ନିଜ ଜୀବନରେ ଗୋଟିଏ ଅଂଶ ମାନି ନିଅନ୍ତୁ, କାରଣ ଜୀବନରେ ଯେତେ ଅଧିକ ସଂଘର୍ଷ ହେବ, ସଫଳତାର ସ୍ୱାଦ ବି ସେତେ ଅଧିକ ହେବ, ଆଉ ଆପଣ ସେତିକି ମଜବୁତ ବନିବେ କୌଣସି ସମସ୍ୟାର ସାମ୍ନା କରିବା ପାଇଁ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।